ଅଲିମ୍ପିଆନ ତଥା କିଟ୍ ଛାତ୍ରୀ ସିଏ ଭବାନୀ ଦେବୀଙ୍କୁ ପ୍ରଦାନ କରାଯାଇଛି ଅର୍ଜୁନ ପୁରସ୍କାର। ପୂର୍ବରୁ ରାଷ୍ଟ୍ରପତି ଅର୍ଜୁନ ପୁରସ୍କାର ପ୍ରଦାନ କରିବା ବେଳେ ଭବାନୀ ଦେବୀ ଇଟାଲୀ ଯାଇଥିଲେ। ଏଥିପାଇଁ ଆଜି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁରଙ୍କ ନିକଟରୁ ସେ ଏହି ପୁରସ୍କାର ଗ୍ରହଣ କରିଛନ୍ତି। କିଟ୍ ଛାତ୍ରୀ ଭବାନୀ ଦେବୀ ଚଳିତ ବର୍ଷ ଟୋକିଓ ଅଲିମ୍ପିକ୍ସ ଆସି ଅସି ଚାଳନାରେ ଅଂଶଗ୍ରହଣ କରିଥିଲେ। ଦେଶର ପ୍ରଥମ ମହିଳା ଅସି ଚାଳକ ଭାବରେ ସେ ଅଲିମ୍ପିକ୍ସ ଯୋଗ୍ୟତା ହାସଲ କରିଥିଲେ। ନିଜର ପ୍ରଥମ ମ୍ୟାଚ୍ରେ ଟୁନିସିଆ ଖେଳାଳିଙ୍କୁ ପରାସ୍ତ କରିଥିଲେ, କିନ୍ତୁ ପରେ ଆଗକୁ ବଢ଼ି ପାରିନଥିଲେ ଭବାନୀ ଦେବୀ। ଦେଶ ପାଇଁ ମେଡାଲ ଆଣିନଥିଲେ ବି ଦେଶବାସୀଙ୍କ ହୃଦୟ ଜିତିଛନ୍ତି ଭବାନୀ ଦେବୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କିଟ୍ କ୍ରୀଡ଼ା ନିର୍ଦ୍ଦେଶକ ତଥା ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଭବାନୀ ଦେବୀଙ୍କୁ ଯେଉଁ ଅର୍ଜୁନ ପୁରସ୍କାରଟି ମିଳିଛି, ପ୍ରଥମ ମହିଳା ଫେନ୍ସିଂ ଖେଳାଳି ଭାବରେ ତାଙ୍କୁ ଏହି ପୁରସ୍କାରଟି ମିଳୁଛି, ଏ ଦିଗରେ କ'ଣ ଆପଣ ଆପଣଙ୍କର ମତାମତ ରଖିବେ?
ନିଶ୍ଚିତ ଭାବରେ ପ୍ରଥମତଃ କଳିଙ୍ଗ ଟିଭିର ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର। ଏବଂ ଯୋଉ ଭବାନୀ ଦେବୀକି ନେଇକି ନିଶ୍ଚିତ ଭାବରେ ଆମେ ପର୍ଟିକୁଲାରଲି ବହୁତ ଗର୍ବିତ। ସିଏ ହଉଛି କିଟ୍ ୟୁନିଭର୍ସିଟିର ଛାତ୍ରୀ ଏବଂ ସିଏ ହଉଛି ପ୍ରଥମ ମହିଳା ଫେନ୍ସର ଭାରତରୁ, ପୁରୁଷ ଏବଂ ମହିଳା ଉଭୟ ବିଭାଗରେ ଯେ ଅଲମ୍ପିକ ପାଇଁ କ୍ୱାଲିଫାଏ କରିବା। ସେଟା ନିଶ୍ଚିତ ଭାବରେ ଗୋଟେ ରେୟାର ଆଚିଭମେଣ୍ଟ, ଯୋଉଟା କି ଭବାନୀ ଦେବୀ କରିକି ଦେଖେଇଛନ୍ତି। ଏବଂ ଆଉ ଗୋଟିଏ କଥା ମଧ୍ୟ ରେକର୍ଡ ସେ କରିଛନ୍ତି ଯେ ଫେନ୍ସିଂରେ ଅର୍ଜୁନ ଆୱାର୍ଡ ପାଇବାରେ ସିଏ ହଉଛନ୍ତି ଭାରତର ପ୍ରଥମ ଆଥଲେଟ୍। ପୁରୁଷ ଓ ମହିଳାରେ ଏପର୍ଯ୍ୟନ୍ତ ଫେନ୍ସିଂରେ କେହି ଅର୍ଜୁନ ଆୱାର୍ଡ ପାଇନଥିଲେ। ସେ ହଉଛନ୍ତି ପ୍ରଥମ ଆଥଲେଟ୍ ଯିଏକି ସେଥିରେ ପାଇଛନ୍ତି ଫେନ୍ସିଂରେ। ତେଣୁ କିଟ୍ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ହିସାବରେ ଏବଂ ତାର ଯୋଉ ଆଚିଭମେଣ୍ଟକୁ ନେଇ ନିଶ୍ଚିତ ଭାବରେ ଆମେ ବହୁତ ଗର୍ବିତ ଏବଂ ଆଶା କରୁଛୁ ସେ ଯୋଉ ରିସିଭ କଲେ ଆଜି, ତାଙ୍କର ଆକ୍ଚୁଆଲି ଇଚ୍ଛା ଥିଲା ଯେ ପ୍ରେସିଡେଣ୍ଟଙ୍କ ହାତରୁ ସେ ପ୍ରାଇଜଟାକୁ ରିସିଭ କରିବା ପାଇଁ, କିନ୍ତୁ ତାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଟୁର୍ଣ୍ଣାମେଣ୍ଟ ଥିଲା ପ୍ୟାରିସରେ, ଯୋଉଥିରେ କି ତାଙ୍କର ରାଙ୍କିଙ୍ଗ ଟା ବଢେଇବାର ଥିଲା। ତେଣୁ ସେ ଡେଟ୍ ଟା କ୍ଲାସ୍ କଲା ବୋଲି ସେ ଆସିପାରିଲେନି। ସେ ଯେତେବେଳେ କାଲି ଆସୁଥିଲେ, ମନ ଦୁଃଖ କରୁଥିଲେ ଯେ ମୁଁ ପ୍ରେସିଡେଣ୍ଟଙ୍କ ହାତରୁ ନେଇପାରୁନି। କିନ୍ତୁ ଯାହା ବି ହଉ, ଯୋଉ ପିଲାମାନେ ନେଇପାରିନଥିଲେ ସେମାନଙ୍କୁ ସ୍ପୋର୍ଟସ ମିନିଷ୍ଟର ନିଜେ ଶ୍ରୀଯୁକ୍ତ ଅନୁରାଗ ଠାକୁର ମାନେ ଦେଲେ ଏବଂ ଆଜି ସେଇ କ୍ରମରେ ସେ ଆସିକିରି ଦେଖା କରିଥିଲେ ଏବଂ ତାଙ୍କଠୁ ଅର୍ଜୁନ ଆୱାର୍ଡଟି ରିସିଭ କରିଛନ୍ତି।
ଡକ୍ଟର ଦାସ, ଯେତେବେଳେ ଯେକୌଣସି ଖେଳାଳି ଆଗକୁ ବଢ଼ନ୍ତୁ ନା କାହିଁକି, ତା ପଛରେ ଭିତ୍ତିଭୂମିର ଯଥେଷ୍ଟ ଗୁରୁତ୍ୱ ରହିଛି ଏବଂ ଏଠି ଏଇ କ୍ଷେତ୍ରରେ ଯେହେତୁ କିଟ୍ ଛାତ୍ରୀ ଆପଣ କହିଛନ୍ତି ଏବଂ କିଟ୍ର ଯେଉଁ ପ୍ରକାରର ଭିତ୍ତି ମାନେ କ୍ରୀଡ଼ା ଭିତ୍ତିଭୂମିର ଯେମିତି ବିକାଶ କିଟ୍ରେ ହେଇଛି, ତାର ମାନେ ତାକୁ ମଧ୍ୟ ଶ୍ରେୟ ଭବାନୀ ଦେବୀ ନିଜ ପ୍ରତିକ୍ରିୟା ଦେଇଛନ୍ତି, ଯେଉଁ ସମୟରେ ସେ ଅଲିମ୍ପିକ୍ସ ମଧ୍ୟ ଯାଇଥିଲେ, ବିଭିନ୍ନ ସମୟରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ତେଣୁ ଭବାନୀ ଦେବୀଙ୍କ ଆଗକୁ ବଢ଼ିବା କ୍ଷେତ୍ରରେ ତାର ମାନେ ଏଇ ଭିତ୍ତିଭୂମିର ମଧ୍ୟ ଯଥେଷ୍ଟ ଗୁରୁତ୍ୱ ରହିଛି।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଭବାନୀ ଦେବୀ ଯେତେବେଳେ ଫେନ୍ସିଂ ପାଇଁ କ୍ୱାଲିଫାଏ କରିବା ପାଇଁ ଅଲମ୍ପିକ ପାଇଁ ଚେଷ୍ଟା କରୁଥିଲେ ଏବଂ ତାଙ୍କର ପ୍ରୟାସ ଜାରି ରଖିଥିଲେ, ସେତେବେଳେ କିସ୍ର ପ୍ରତିଷ୍ଠାତା ପ୍ରଫେସର ଅଚ୍ୟୁତ ସାମନ୍ତ ତାଙ୍କୁ ସାହାଯ୍ୟ ଯୋଗାଇବା ପାଇଁ ମାନେ ଆଗେଇ ଆସିଥିଲେ। ଏବଂ ସେ ଆମର ଛାତ୍ରୀ ହେଲା ପରେ ସେ ଯେତେବେଳେ ଜାଣିଛନ୍ତି ଆପଣଙ୍କ ସେ ଇଟାଲୀରେ continuously for last one year ସିଏ ନଉଛନ୍ତି ସେଠି ଟ୍ରେନିଂ ଏବଂ ବିଫୋର ଅଲିମ୍ପିକ୍ସ ମଧ୍ୟ ସେ ଇଟାଲୀରୁ ଡାଇରେକ୍ଟ ଆସିଥିଲେ ଟୋକିଓ ପାର୍ଟିସିପେଟ କରିବା ପାଇଁ। ତେଣୁ ମାନେ ସାରଙ୍କର ସେ ସବୁବେଳେ ତାଙ୍କ ଇଣ୍ଟରଭ୍ୟୁରେ ମଧ୍ୟ କହନ୍ତି, ପ୍ରଫେସର ସାମନ୍ତଙ୍କର ଅବଦାନ, ତାଙ୍କର ଯୋଉ ଆଚିଭମେଣ୍ଟ ଏବଂ କ୍ୱାଲିଫାଏ କରିବା ପ୍ରଥମ ଆଥଲେଟ୍ ଭାବରେ, ପ୍ରଥମ ଫେନ୍ସର ଭାବରେ ଅଲମ୍ପିକ, ନିଶ୍ଚିତ ଭାବରେ ସାରଙ୍କର ଭୂମିକା ଅଛି। ଏବଂ କିଟ୍ କିସ୍ର ଆପଣ ଜାଣିଥିବେ ଯୋଉ ଏଠି ୱାର୍ଲଡ କ୍ଲାସ ମାନେ ଇନଫ୍ରାଷ୍ଟ୍ରକ୍ଚର ଅଛି, ଆମର ସାତ ସାତଟି ଆଥଲେଟ୍, ଯୋଉଟା କି ଆପଣ ଜାଣିଥିଲେ ଯୋଉଟା 2016 ରିଓ ଅଲିମ୍ପିକ୍ସରେ ଆମର ତିନି ଜଣ ଯାଇଥିଲେ, ଏଥରକ ଆମର ଚାରି ଜଣ ଅଛନ୍ତି ପ୍ଲେୟାର ଯୋଉମାନେ କି ରିପ୍ରେଜେଣ୍ଟ କରିଥିଲେ ଟୋକିଓ ଅଲିମ୍ପିକ୍ସରେ। ତେଣୁ ଏପର୍ଯ୍ୟନ୍ତ କିଟ୍ ୟୁନିଭର୍ସିଟିରୁ ପାଖାପାଖି ସାତଟି, ତା ଦେହରୁ ଏ ବର୍ଷ ଆମ ପାଇଁ ଖୁସିର କଥା ଯେ ଅମିତ ରୋହିଦାସ, ଯିଏକି ଆମର ଏବେ ଛାତ୍ର ଭାବରେ ଏଠି କିଟ୍ରେ ଇଏ କରିଛନ୍ତି, ସିଏ ମଧ୍ୟ ଅର୍ଜୁନ ଆୱାର୍ଡ ପାଇଛନ୍ତି, ଭବାନୀ ଦେବୀ ପାଇଲେ। ଏବଂ ଆପଣ ଜାଣିଥିଲେ ଆରଥରକ ଦୁତି ଚାନ୍ଦ ଯୋଉ ପାଇଥିଲେ, ସେ ଟ୍ରଫି ଗ୍ରହଣ କରିନଥିଲେ, ଏଥର ଗ୍ରହଣ କଲେ। ନିଶ୍ଚିତ ଭାବରେ କିଟ୍ ୟୁନିଭର୍ସିଟି ପାଇଁ ଆମର ଯୋଉ ଇନଫ୍ରାଷ୍ଟ୍ରକ୍ଚର ଅଛି, ପ୍ରଫେସର ସାମନ୍ତଙ୍କର ଯୋଉ ଅବଦାନ, ଯୋଉ ସ୍ପୋର୍ଟସ ମାନଙ୍କୁ ସାହାଯ୍ୟ କରୁଛନ୍ତି, ନିଶ୍ଚିତ ଭାବରେ ସେଇ କ୍ରମରେ କିଟ୍ ୟୁନିଭର୍ସିଟିର ଛାତ୍ରଛାତ୍ରୀ ମାନେ ଖେଳରେ ଏବଂ ଅଲମ୍ପିକ ଭଳି କ୍ରୀଡ଼ାରେ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଗଗନେନ୍ଦୁ ଦାସ ଆଲୋଚନା ଆମ ସହିତ ରହିଥିବାରୁ।